ଆଜି ମୁଇଁ ବହୁତ ବହୁତ ଖୁସି। କ'ଣ ପାଇଁ? ଆଜି ହେଉଛି କ'ଣ ଖୁସିର ଦିନ, ମୁଁ ଆପଣମାନଙ୍କୁ ସିକ୍ରେଟ୍ କହୁଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନ କ'ଣ ପାଇଁ ମୋ ପାଇଁ ବହୁତ ବଡ଼ ଖୁସି ଖବର। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିବେ ବୋଲି ମୋର ଆଶା ବିଶ୍ୱାସ। ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ହେ ପ୍ରଭୁ, ମୋର ଯେତେ ସବୁ ୟୁଟ୍ୟୁବର ଭାଇ ଭଉଣୀମାନେ ସମସ୍ତେ ହସ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଗବାନ ସଦାସର୍ବଦା ସେମାନଙ୍କର ମଙ୍ଗଳ କରନ୍ତୁ। ଏତିକି ମୁଁ ଭଗବାନ ନିକଟରେ ମୋର ପ୍ରାର୍ଥନା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ମୁଁ ବହୁତ ବହୁତ ଖୁସି, ମାନେ ବିଶ୍ୱାସ କରିବେନି, ମୁଁ ଆଜିକି 3 ବର୍ଷ ପ୍ଲସ୍ ହେବନି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି। ମୋର ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା ସନ୍ଧ୍ୟା ପାଣି ଲାଇଫଷ୍ଟାଇଲ୍। ଆଉ ସେଇ ଚ୍ୟାନେଲ୍ରେ ମୋର 15,000 ପ୍ଲସ୍ ସବସ୍କ୍ରାଇବର୍ ହୋଇଥିଲା। ଆଉ ଏମିତି ବହୁତ ଭଲ ପାଇବା ସପୋର୍ଟ ବି ମିଳିଥିଲା। ଆଉ ସେଇ ଚ୍ୟାନେଲ୍ଟା ମୁଁ ଅନ୍ୟ ଭିଡ଼ିଓର ଟପିକ୍ ଦେଇଦେଲି, ମାନେ ଭଏସ୍ ଦେଇଦେଲି, ମାନେ ସେଥିପାଇଁ ମୋର ସନ୍ଧ୍ୟା ପାଣି ଲାଇଫଷ୍ଟାଇଲ୍ ଚ୍ୟାନେଲ୍ କଟିଗଲା। ଆଉ ବିଶ୍ୱାସ କରିବେନି, ବହୁତ ମନ ଦୁଃଖ ହେଇଥିଲା। ଆଉ ମୁଁ ଏତେ ବାଟ ଆଗେଇଥିଲି, 15,000 ସବସ୍କ୍ରାଇବର୍ ଆସିଥିଲା, ଆଉ ସେଇ ମୋର ଯେଉଁ ଚ୍ୟାନେଲ୍ କଟିଗଲା, ମୁଁ କେବେ ବି ଭାବିନଥିଲି ମୋର ଚ୍ୟାନେଲ୍ କଟିଯିବ। ମାନେ ହଠାତ୍ କପିରାଇଟ୍ ଷ୍ଟ୍ରାଇକ୍ ଆସିଲା, ମାନେ ଚାରିଟା ହଠାତ୍ ଆସିଲା। ଯଦି ଆଗରୁ ଗୋଟା ଯୋଉଟା କ'ଣ ଆସିଥିଲେ ମୁଁ ଜାଣିଥିଲେ କ'ଣ କେମିତି ବାଟ କରିଥାନ୍ତି। ହଠାତ୍ ଆସିଲା। ଏମିତି ଦିନ ସନ୍ଧ୍ୟାବେଳେ ବସିଥିଲି, ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିଲି, ତାପରେ ମୋ ଚ୍ୟାନେଲ୍ଟାକୁ ମାରିଲି। ତାପରେ ଦେଖିଲା ବେଳେ ଆଉ ମୋ ଚ୍ୟାନେଲ୍ ଆସିଲାନି। କ'ଣ ପାଇଁ ଆସିଲାନି? ଆଉ ମାନେ ଗଲା ବର୍ଷ କ'ଣ ପାଇଁ ଆସିଲାନି, ଭାରି ମନ ଦୁଃଖ। ମୋ ପୁତୁରା ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ସବୁ ଜାଣେ, କମ୍ପ୍ୟୁଟର ମୋବାଇଲ୍ ବିଷୟରେ। ମୁଁ ତାକୁ କହିଲି, ପୁଅ ଦେଖେ ଆଉ ଚ୍ୟାନେଲ୍ଟା କ'ଣ ପାଇଁ କଟିଗଲା। ଆଉ କହିଲା, ନାନୀ, ଆଉ କ'ଣ ହେଇଛି? ମୁଁ କହିଲି, ଦେଖରେ ପୁଅ, କପିରାଇଟ୍ ଷ୍ଟ୍ରାଇକ୍ ଆସିଥିଲା ଇମେଲ୍, ଆଉ ସେଥିପାଇଁ ଆଉ ଚ୍ୟାନେଲ୍ କଟିଗଲା, ଚାରିଟା ଆସିଥିଲା। କହିଲା, ନାନୀ, ଆଗରୁ ମୋତେ କହିଲୁନି? ମୁଁ କହିଲି, ମୁଁ ଜାଣିଛି, ହଠାତ୍ ମୋର ଆସିଲା ପରା, ଚାରିଟା ଆସିଲା, ଫଟାସ୍କିରି ଚ୍ୟାନେଲ୍ କଟିଗଲା। ଆଉ ବହୁତ ସାରା ମୋର ମନ ଦୁଃଖ ହୋଇଥିଲା। ବିଶ୍ୱାସ କରିବେନି, ମୁଁ 2 ଦିନ 2 ରାତି, ମାନେ 2 ରାତି ଶୋଇନି, 2 ଦିନ ବି ଶୋଇନି, 2 ଦିନ ବି ଖାଇନି ଭଲସେ ଠିକ୍ସେ। ମାନେ ମୁଁ ବିଶ୍ୱାସ କରିବେନି, କେବେ ବି ଭାବିନଥିଲି ଏମିତି ଚ୍ୟାନେଲ୍ କଟେ, ଏମିତି ହଇରାଣ ହୁଏ ହେବାକୁ ପଡ଼େ। ମୁଁ ଏ ବିଷୟରେ କିଛି ବି ଜାଣିନଥିଲି। ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଥିଲି, ମାତ୍ର ଦେଢ଼ ବର୍ଷରେ ମୋର 15,000 ସବସ୍କ୍ରାଇବର୍ ହେଇଥିଲା। ଆଉ ସେଥିପାଇଁ ବହୁତ ବି ମନ ଦୁଃଖ ଥିଲା। ଆଉ ତେଣୁକରି ସେ ବିଷୟରେ ମୁଁ କିଛି ବି ଜାଣିନଥିଲି। ଆଉ ଯେତେବେଳେ ସେକେଣ୍ଡ ଚ୍ୟାନେଲ୍ ମୁଁ ବନେଇଲି, ମୁଁ କହିଲି ନାହିଁ, ଯାହା ଗଲା ଗଲା, ଆଉ ଏଥରଠୁ ଭୁଲ କରିବିନି, ଆଉ ଏଥର ନିଜ ଉପରେ ଭିଡ଼ିଓ ଆଣିବି, ଆଉ ପର ଭିଡ଼ିଓକୁ ନେଇ ଭଏସ୍ ଜମା ବି ଦେବିନି। ଆଉ ସେଥିପାଇଁ ବି ଚ୍ୟାନେଲ୍ କଟିଗଲା, କପିରାଇଟ୍ ଷ୍ଟ୍ରାଇକ୍ ପକାଇଦେଲେ। ଆଉ ସେଥିପାଇଁ ଆଉ ଜମା ବି ସେ ଭୁଲ କଲିନି। ପୁଣି ଆଉ ଥରେ ମନ ବାନ୍ଧିକିରି, ମାନେ ମନକୁ ଦୃଢ଼ କରିକି କହିଲି ନାହିଁ, ଠାକୁରକୁ ପ୍ରାର୍ଥନା କଲି, ହେ ପ୍ରଭୁ, ମୁଁ ଏଇ ସେକେଣ୍ଡ ଚ୍ୟାନେଲ୍ ବନାଉଛି, ମୁଁ କିଛି ବି ଏଇ ଚ୍ୟାନେଲ୍ରେ କିଛି ବି ଗଲତି କରିବିନି, ଭୁଲ କରିବିନି। ଆଉ ମୁଁ ଠାକୁରକୁ ମୁଣ୍ଡିଆ ମାରି ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି। ଆଉ ଫାଷ୍ଟ ଫାଷ୍ଟ ମୋର ସବସ୍କ୍ରାଇବର୍ ବଢ଼ିଥିଲା। ମୋତେ ବେଶୀ ଖାସ୍ ଖୁସି ଲାଗେ ଯେ ମୁଁ ଯେତେବେଳେ ଖାଇବା ଭିଡ଼ିଓ ଦିଏ, ମୋର ସବସ୍କ୍ରାଇବର୍ ଅଟୋମେଟିକ୍ ବଢ଼ିଗଲା। ମାନେ ବିଶ୍ୱାସ କରିବେନି, ଗୋଟେ ଗୀତ ଥିଲା, ସର୍ଟ ଗୀତ, କ'ଣ, ନଈ କୂଳେ ଘର ମୋ ନାଁଟି ପାର। ବିଶ୍ୱାସ କରିବେନି, ମୋ ଝିଆରୀ ଥିଲା, ମୁଁ କହିଲି ଝିଅ, ଆଉ ଏଇଟା ଗୀତ କରିବା, ସର୍ଟ ଗୀତ, ଏଇଟା ତ ଭ୍ୟୁ ଯାଉଛି ଆଉ ସବସ୍କ୍ରାଇବର୍ ବଢ଼ୁଛନ୍ତି। ବିଶ୍ୱାସ କରିବେନି, ମୁଁ ସେଇ ଗୀତ ଉପରେ ଫୋକସ୍ କଲି ସର୍ଟ ଭିଡ଼ିଓରେ। ଆଉ ମୁଁ ସେତେବେଳେ ଜବ୍ କରୁଥିଲି ବ୍ଲକରେ। ଆଉ ସେଇ ଗୀତକୁ ନେଇକିରି ମୋର ମାନେ ଏତେ ପପୁଲାରିଟି ହେଇଯାଇଥିଲା ଯେ ଆଉ ମୋତେ ବ୍ଲକରେ ସମସ୍ତେ କହନ୍ତି, ମ୍ୟାଡ଼ାମ୍, ଆଉ ବଢ଼ିଆ ତ ଗୀତ କରୁଛ। ମୁଁ କହିଲି, ହଁ, ସେମିତି ଗୋଟେ କରିଦେଉଛି ଅଲରି ବଲରି ଭଳିଆ। ଆଉ ତାପରେ ମୋର ସେଇଥିରେ ବହୁତ ସବସ୍କ୍ରାଇବର୍ ବଢ଼ି ଯାଇଥିଲା। ତାପରେ ସେଇ ଗୀତକୁ ନେଇ ଖାଇବା ବନେଇଲି, ଆଉ ଖାଇବା ବନେଇବାରେ ମୋର ସବସ୍କ୍ରାଇବର୍ ଭାଇ ଭଉଣୀମାନେ ବଢ଼ି ଯାଇଥିଲେ। ଆଉ ବହୁତ ଖୁସି ଲାଗିଲା, ଇଣ୍ଟରେଷ୍ଟ ଲାଗିଲା। ଆଉ ଆଜି ଏଇ ଜାଗାରେ 10,000 ସବସ୍କ୍ରାଇବରରେ ମୋର ପରିଣତ ହେଇଗଲା, ବେଶୀ କରି ମୋର ସର୍ଟ ଭିଡ଼ିଓ, ଖାଇବା ଭିଡ଼ିଓରେ। ଆଉ ଏବେକାର ଯେଉଁ ଲଙ୍ଗ୍ ଭିଡ଼ିଓ, ସେଥିରେ ବି କିଛି ସବସ୍କ୍ରାଇବର୍ ଭାଇ ଭଉଣୀମାନେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋତେ ଦେଇଛନ୍ତି, ସବସ୍କ୍ରାଇବ୍ କରିଛନ୍ତି। ଆଉ ସେଥିପାଇଁ ମୁଁ ବହୁତ ବହୁତ ଆଜି ଖୁସି। ମୋର 10,000 ସବସ୍କ୍ରାଇବର୍ ହେଇଗଲା, ମୁଇଁ ବହୁତ ସାରା ବହୁତ ସାରା ଖୁସି। ଆଉ ବିଶ୍ୱାସ କରିବେନି, ଏତେ ଖୁସି ଯେ ମାନେ କଳ୍ପନା ବାହାରେ। ଆଉ ଭଗବାନ ନିକଟରେ ଏତିକି ପ୍ରାର୍ଥନା କରୁଛି, ମୋର ଆଉ ୱାଚ୍ ଟାଇମ୍ ଅଳ୍ପ ଅଛି, ଆଉ ୱାଚ୍ ଟାଇମ୍ ମୋର ପୁରା ଫୁଲଫିଲ୍ ହେଇଗଲେ ଆଉ ମୁଁ ଭଗବାନ ନିକଟରେ ପ୍ରାର୍ଥନା କରିବି ଯେ ହେ ପ୍ରଭୁ, ଆଉ ମୋ ଡାକ ନିହାତି ଶୁଣିଛନ୍ତି। ଆଉ ଅଳ୍ପ ଅଛି ମୋର ୱାଚ୍ ଟାଇମ୍ ପୂରଣ ହେବାକୁ, ହେଇଗଲେ ମୁଁ ବହୁତ ଖୁସି। ଆଉ ଯେଉଁଦିନ ଫାଷ୍ଟ ମନିଟାଇଜ୍ ମୋର ହେବ, ମାନେ ପଇସା ଆସିବ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଆଉ ମୁଁ ଫାଷ୍ଟ ଠାକୁରଙ୍କୁ, ଯେଉଁ ଠାକୁରକୁ ମନରେ ଡାକିଛି, ସେଇ ଠାକୁର ପାଖକୁ ଯିବି, ଭୋଗ ଲଗେଇବି। ଆଉ ମୋର ବିଶ୍ୱାସ ଅଛି ମନରେ, ଯେଉଁ ଠାକୁରକୁ ମୁଁ ଡାକୁଥିଲି, ମା ରାମଚଣ୍ଡୀ ମୋର ନିହାତି ଆଶା ପୂରଣ କରିଛନ୍ତି, ଆଗକୁ ବି କରିବେ। ମୋର ସେଇ ମା ରାମଚଣ୍ଡୀଙ୍କ ପାଖରେ ବହୁତ ବହୁତ ଅଗାଢ଼ ବିଶ୍ୱାସ। ଆଉ ମୋତେ ସେ ଏତିକି ବାଟକୁ ଆଗେଇ ନେଇଛନ୍ତି ମା ମଙ୍ଗଳା, ମା ରାମଚଣ୍ଡୀ। ମୁଁ ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା କରିବି, ହେ ମା, ହେ ମଙ୍ଗଳା, ହେ ମା ରାମଚଣ୍ଡୀ, ମୋତେ ବହୁତ ବାଟକୁ ଆଣିଥିବାରୁ ମୁଁ ଆପଣ ମାନେ ଠାକୁରଙ୍କ ପାଖରେ ମୁଁ ବହୁତ ପ୍ରାର୍ଥନା। ମୋତେ ବହୁତ ଠାକୁର ମାନେ ଏତିକି ବାଟକୁ ଆଣିବାରେ ମୋତେ ମା ମଙ୍ଗଳା, ମା ରାମଚଣ୍ଡୀ ଆଗକୁ ନେଇଛନ୍ତି। ଆଉ ବେଶୀ କରି ମୋର ୟୁଟ୍ୟୁବର ଭାଇ ଭଉଣୀମାନେ, ସିଏ ହିଁ ମୋର ହେଲେ ଫାଷ୍ଟ ଭଗବାନ। ତାଙ୍କ ପାଇଁ ବୋଲି ମୁଁ ଆଜି ଏଇ ଜାଗାରେ। ଆଉ ମୋତେ ବହୁତ ସପୋର୍ଟ କରୁଛନ୍ତି, ଭଲ ବି ପାଉଛନ୍ତି। ଆଉ କିଛି କିଛି ମୋତେ ଖରାପ କମେଣ୍ଟ ଦେଉଛନ୍ତି। ଆଉ ଯେଉଁ ଖରାପ କମେଣ୍ଟ ଦେଉଛନ୍ତି, ସେଟା କଳ୍ପନା ବାହାରେ, କିଛି ବି କହିହେବନି। ଆଉ ମୁଁ ସେଇଗୁଡ଼ାକୁ ଧରି ବସିବିନି। ସେଇଗୁଡ଼ାକ ଧରି ବସିଲେ ମୁଁ ଆଗକୁ ଜମା ବି ବଢ଼ିପାରିବିନି। ମୋ ହିସାବରେ ମୁଁ ମୋତେ ଯାହା ବି ଆସିବ ଭିଡ଼ିଓ, ମୁଁ ସେ ଭ୍ଲଗ୍ ଭିଡ଼ିଓ ହେଉ, ପରିବାରର ଭିଡ଼ିଓ ହେଉ ବା ବାହାର ଭିଡ଼ିଓ ହେଉ, ଯାହା ବି, ବାହାର ମାନେ କ'ଣ, ଯେଉଁ ଲୋକେସନ୍ ବା ଯେଉଁ ଜାଗାକୁ ମୁଁ ବୁଲିଯିବି ସେଇ ଜାଗାର ଭିଡ଼ିଓ। ତା ବୋଲି ଅନ୍ୟର କାହାର ଭିଡ଼ିଓ ମୁଁ ଆଣିବିନି। ମୋ ନିଜର ଆଣିବି, ମୋ ଫ୍ୟାମିଲିର ଆଣିବି। ଆଉ ବାହାର ଜାଗାକୁ ଯେଉଁ ବୁଲିଯିବି, ସେଇ ଜାଗାର ମୁଁ ଭିଡ଼ିଓ ଆଣିବି। ଆଉ ବହୁତ ବହୁତ ଭଲ ପାଇବା ଦେଇଛନ୍ତି, ମୁଁ ବହୁତ ବହୁତ ଖୁସି। ଆପଣମାନଙ୍କ ଠାରେ ମୋର କୋଟି କୋଟି ବିନମ୍ର ପ୍ରାର୍ଥନା। ଆପଣମାନେ ବହୁତ ସାରା ମୋତେ ଭଲ ପାଇବା ଦେଇଛନ୍ତି। ଆଉ ବେଶୀ ଗପିବିନି। 10,000 ସବସ୍କ୍ରାଇବର ପାଇକି ମୁଁ ବହୁତ ଖୁସି। ମୁଁ ଏତିକି ପ୍ରାର୍ଥନା କରୁଛି, ମୁଁ ଆଗକୁ ଆହୁରି ବଢ଼ିବି, ଭଗବାନ ମୋତେ ଆହୁରି ସହାୟକ ହେବେ। ମୁଁ ଏତିକି ମୋର ଭଗବାନ ନିକଟରେ ପ୍ରାର୍ଥନା। ଆଉ ଚାଲନ୍ତୁ, ବହୁତ ଖୁସିରେ ଆଉ କିଛି କହିପାରିବିନି। ଆଉ ଚାଲନ୍ତୁ, ଭିଡ଼ିଓଟି ଏତିକିରେ ରଖିବା। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ମୋ ପାଇଁ ହିଁ ସବୁ କିଛି। ଆପଣ ମୋ ପରିବାର ଯିଏ, ଆପଣମାନେ ବି ସିଏ। ମୋର ହେଉଛି ୟୁଟ୍ୟୁବ୍ ଫ୍ୟାମିଲି ହେଉଛି ମୋ ନିଜ ପରିବାର ଭଳିଆ। ମୁଁ ବହୁତ ଭଲ ପାଏ। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ରଖିବା। ରହୁଛି, ନମସ୍କାର, ବାଏ ବାଏ।